ଆଇସିସି ଟି-୨୦ ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମକୁ ଲାଗିଲା ବଡ଼ ଝଟକା। କାରଣ ଟି-୨୦ ବିଶ୍ୱକପ୍ 2024 ଖେଳିବେନି ଷ୍ଟାର ବୋଲର ମହମ୍ମଦ ଶାମି। ପାଦରେ ଅସ୍ତ୍ରୋପଚାର ପରେ ସେ ଏବେ ବିଶ୍ରାମ ନେଉଛନ୍ତି। ତାଙ୍କୁ ସୁସ୍ଥ ହେବାକୁ ଆହୁରି ସମୟ ଲାଗିବ। ତେବେ ଆଗକୁ ଟି-୨୦ ବିଶ୍ୱକପ୍ ଥିବାରୁ ସେ ଖେଳିପାରିବେ ନାହିଁ ବୋଲି ଜଣାପଡ଼ିଛି। ଆଗାମୀ ସେପ୍ଟେମ୍ବର ମାସରେ ସେ ଫିଟ୍ ହୋଇ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବେ ବୋଲି ବିସିସିଆଇ କହିଛି। କହିବାକୁ ଗଲେ ମହମ୍ମଦ ଶାମିଙ୍କ ଗୋଇଠିର ସଫଳ ଅସ୍ତ୍ରୋପଚାର ହୋଇଛି। ସେ ଏବେ ଭାରତ ଫେରିଛନ୍ତି। ଗୋଇଠିରେ ଆଘାତ ହେତୁ ଲୋକପ୍ରିୟ ଖେଳ ଆଇପିଏଲ୍ ଖେଳିବେ ନାହିଁ ବୋଲି ଖବର ଆସିଥିଲା। କିନ୍ତୁ ଏବେ ମହମ୍ମଦ ଶାମି ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ 2024 ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ତାଙ୍କ ଅନୁପସ୍ଥିତିରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳିବ ଭାରତ। ଭାରତୀୟ ଦଳ ପାଇଁ ଏହା ଏକ ଦୁଃଖଦ ଖବର, କାହିଁକିନା ବିଶ୍ୱକପ୍ 2023ରେ ଶାମିଙ୍କ ପ୍ରଦର୍ଶନ ଦମଦାର ରହିଥିଲା। ସେ ସର୍ବାଧିକ ୱିକେଟ୍ ନେଇ ନିଜ ନାଁରେ ରେକର୍ଡ କରିଥିଲେ। ତେବେ ଆଇସିସି ଟି-୨୦ ୱାର୍ଲଡ କପ୍ରେ ତାଙ୍କ ଅନୁପସ୍ଥିତି ଦଳକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।